ଆପଣଙ୍କର ଅଭିନୟ କରିବାର ଇଚ୍ଛା ଥିଲା ନା ଫିଲ୍ମ ମେକିଂକୁ ନେଇକି ଆପଣଙ୍କର ରୁଚି ଥିଲା?
ମୋ ନିଜ ସାଙ୍ଗରେ ବି ଗୋଟେ ହେଟ୍ ଇନସିଡେଣ୍ଟ ହେଇଥିଲା 9/11 ପରେ। ସିଆଟଲ ଡାଉନଟାଉନରେ ଚାଲୁଥିଲି ଆଉ କିଛି ଗୋରା ଲୋକମାନେ ଆସିକିନା କହିଲେ କି ତମେ ଯାଅ, ନିଜ ଦେଶକୁ ପଳେଇ ଯାଅ।
20 ବର୍ଷ ଭିତରେ ମାତ୍ର 10ଟି ଓଡ଼ିଆ ଫିଲ୍ମକୁ ଆପଣ ଫେଷ୍ଟିଭାଲରେ ସ୍ଥାନ ଦେଇପାରିଛନ୍ତି।
ଫିଲ୍ମ ମେକର ମାନେ ଏବେ ବି ସେ ବକ୍ସ ଭିତରେ ଅଛନ୍ତି, ସେଇଟା ରିସ୍କ ନେଉନାହାନ୍ତି।
ଆପଣଙ୍କ ଭଳି ସଫଳ ବ୍ୟକ୍ତିତ୍ୱ ଯଦି କେବଳ ବିଦେଶରେ ରହି ବିଦେଶ କଥା ଚିନ୍ତା କରିବେ, ତାହେଲେ ଓଡ଼ିଶା ମାଟି କଥା କିଏ ଚିନ୍ତା କରିବ?
ମୁଁ ଏବେ ଚାହେଁ, ଏବେ ଯେବେ ଏଇଟା ତସ୍ୱୀରଟା ଏଷ୍ଟାବ୍ଲିଶ ହେଇଯାଇଛି, ତ ଏବେ ମୁଁ ନିଶ୍ଚୟ ଏଇଟା ଗୋଟେ କାମ କରିବାକୁ ଚାହେଁ।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଆମର ଅତିଥି ହେଉଛନ୍ତି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ରୀତା ମେହେର, ତସ୍ବୀର ଫିଲ୍ମ ଫେଷ୍ଟିଭାଲର ଏକ୍ଜିକ୍ୟୁଟିଭ ଡିରେକ୍ଟର, କୋ ଫାଉଣ୍ଡର, ଏଥିସହିତ ଫିଲ୍ମ ମେକର, ଷ୍ଟୋରି ଟେଲର ମଧ୍ୟ। ଯେତେବେଳେ ସାଉଥ ଏସିଆର କାହାଣୀକୁ ନେଇକି ବହୁତ ସମୟରେ ଚର୍ଚ୍ଚା ହୁଏ, ବିଶେଷ କରି 2002 କଥା ଆମେ ଯଦି ଦେଖିବା ଏବଂ 9/11ର ଇନସିଡେଣ୍ଟ ପରେ, ତାପରେ ସାଉଥ ଏସିଆରେ ଅନେକ ଗୁଡ଼ିଏ କାହାଣୀ ଥିଲା ଯାହା ସମ୍ଭବତଃ ଲୋକଲୋଚନକୁ ଆସିପାରୁନଥିଲା। ସେମାନଙ୍କ ସହିତ ଘଟୁଥିବା ସେ ନିର୍ଯାତନା, ଘୃଣାର କାହାଣୀ ସବୁ କୋଉଠି ନା କୋଉଠି ରୀତା ମେହେରକୁ ବହୁତ ଇନ୍ସପାୟାର କରିଥିଲା ଏ କାହାଣୀ ଗୁଡ଼ିକ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ। କେବଳ ଏତିକି ନୁହେଁ, ଅନେକ ଗୁଡ଼ିଏ ସାମାଜିକ ଘଟଣାକ୍ରମ, ଅନେକ ଗୁଡ଼ିଏ ଷ୍ଟିଗ୍ମା ସୋସାଇଟିରେ ଥାଏ, ଯାହା ଲୋକଙ୍କ ପାଖରେ ପହଞ୍ଚେଇବାର ଏକ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛନ୍ତି ରୀତା ମେହେର। ଆଉ ସଫଳତାର ସହିତ ଫିଲ୍ମ ମାଧ୍ୟମରେ ହଉ, ଷ୍ଟୋରି ମାଧ୍ୟମରେ ହଉ ଅଥବା ଆର୍ଟ ମାଧ୍ୟମରେ ହଉ, ଏ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ରୀତା ମେହେର ମ୍ୟାଡାମ। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଆଲୋଚନାକୁ। ପ୍ରଥମେ ତ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ, ରୀତା ମେହେର କହିଲେ ଗୋଟେ ବହୁତ ବଡ଼ ନାଁ। ଓଡ଼ିଆ ଦର୍ଶକଙ୍କୁ ଟିକେ ବତେଇବେ କି ତସ୍ବୀର ଫେଷ୍ଟିଭାଲ ମାଧ୍ୟମରେ, ତସ୍ବୀର ଫିଲ୍ମ ମାର୍କେଟ ମାଧ୍ୟମରେ ଆପଣ ଏ ଯେଉଁ ବଡ଼ ଦାୟିତ୍ୱ ନେଇଛନ୍ତି, ବାସ୍ତବରେ ଆପଣଙ୍କୁ କ'ଣ ଇନ୍ସପାୟାର କଲା କି ତସ୍ବୀର ଫିଲ୍ମ ଫେଷ୍ଟିଭାଲ ପାଇଁ, ତସ୍ବୀର ଫିଲ୍ମ ମାର୍କେଟ ପାଇଁ?
ମୋତେ ଏଇ ଷ୍ଟେସନ ପାଇଁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସିଆଟଲ ୱାଶିଂଟନରେ ରହୁଛି। ଯେବେ ଆମେ ଏଇଟା ଫାଉଣ୍ଡ କଲୁ, ତସ୍ୱୀର ଫାଉଣ୍ଡ କଲୁ 2001ରେ 9/11 ହେବା ପରେ, ତ ସେଇଟା ବହୁତ ହି ହେଟ୍ ଇନସିଡେଣ୍ଟ ଯାକ ହେଉଥିଲା। ତ ମୋର ସାଙ୍ଗ ଆଉ ଆମେ ଭାବିଲୁ କି ଆମେ କ'ଣ କରିପାରିବା ଆମର ନିଜ ଲୋକମାନଙ୍କ ପାଇଁ, ତାଙ୍କର କାହାଣୀ କହିବା ପାଇଁ। ତ ଆମେ ଗୋଟେ ଷ୍ଟୋରି ଟେଲର ପ୍ଲାଟଫର୍ମ ଆମେ କ୍ରିଏଟ୍ କରିବାକୁ ଚାହୁଁ। ତ ସେଇଟା ନେଇକିନା ଆମେ ତସ୍ୱୀର ଆରମ୍ଭ କଲୁ ଆଉ ସେଇଟା 2002ରେ ଆରମ୍ଭ କଲୁ ଆଉ ସେଇଟା ଏବେ 23 ଇୟର୍ସ, 23 ବର୍ଷ ହେଇଗଲାନି ସେଇଟା ଚଲେଇବାଟା।
ମ୍ୟାଡ଼ାମ, ତସ୍ବୀର ହେଉଛି only Oscar qualifying South Asian films। କିନ୍ତୁ ମୋର ପ୍ରଶ୍ନ ଏହା କି କେବଳ ସାଉଥ ଏସିଆନ୍ କନସେପ୍ଟକୁ ନେଇକି ଆପଣ କାହିଁକି ଏଭଳି ଏକ ସଂସ୍ଥା ଆରମ୍ଭ କଲେ? କନସେପ୍ଟ ବହୁତ କିଛି ଥିଲା, but why only South Asian?
ଆମେ ସେଥିପାଇଁ ସାଉଥ ଏସିଆନ୍ କଲୁ କି ସେଇଟା ଗୋଟେ ଏବେ ଦେଶ ପୁରା ଦୁନିଆ ଭରରେ ଗୋଟେ ପଲିଟିକାଲ ଆକ୍ଟିଭିଜମ୍। When ଆମେ ଯେବେ କହୁ ସାଉଥ ଏସିଆ, ସେଇଟା ଆମେ ନିଜ ଲୋକମାନଙ୍କ ପାଇଁ ସେଇଠି ଯେବେ ଆମେ ରହୁ, ସେଇଟା ଆମେ ଡିଷ୍ଟିଙ୍କ୍ଟ କରିପାରୁନି କି କିଏ ଇଣ୍ଡିଆରୁ ଅଛି କି କିଏ ଶ୍ରୀଲଙ୍କାର ଅଛି, କିଏ ପାକିସ୍ତାନ। ଆମର କଲଚରଟା ବହୁତ ସିମିଲାର। ଆମେ ସମସ୍ତେ ପ୍ରି ଇଣ୍ଡିପେଣ୍ଡେନ୍ସ ସମସ୍ତେ ମିଶିକିନା ଥିଲୁ। ତ ଆମେ ନାଇଁ ଚାହୁଁ କି ଆମେ ଖାଲି ଇଣ୍ଡିଆନ୍ ଷ୍ଟୋରି କହିମୁ, ଇଭେନ୍ ଦୋ କି ଇଣ୍ଡିଆନ୍ ଷ୍ଟୋରି ଯାକ ଡମିନେଟ୍ କରେ। ଆମର 70% ଷ୍ଟୋରି ଯାକ ଇଣ୍ଡିଆନ୍ ଫିଲ୍ମ ମେକର ମାନଙ୍କଠୁ ଆସେ ଆଉ ଆମେ ଦେଖାଉ, କିନ୍ତୁ ଆମେ ସମସ୍ତଙ୍କୁ ଅପଲିଫ୍ଟ କରିବାକୁ ଚାହୁଁ, ଶ୍ରୀଲଙ୍କନ ଷ୍ଟୋରି, ବାଂଲାଦେଶ ଷ୍ଟୋରି, ଆଉ ତାଙ୍କ ପାଇଁ ଆମେ କାମ କରିବାକୁ ଚାହୁଁ, କାହିଁକି ସବୁ hate incident people of color, as we say in US, brown ଲୋକମାନଙ୍କ ଉପରେ ହେଉଥିଲା। ତ ସେଇଟା ଆମେ କରିବାକୁ ଚାହୁଁ।
ରୀତା ମ୍ୟାଡ଼ାମ, ଆପଣଙ୍କର ଘର ହେଉଛି ସମ୍ବଲପୁରରେ, ଓଡ଼ିଶାରେ। ଆପଣ ପାଠ ପଢ଼ିଛନ୍ତି ଦିଲ୍ଲୀ ଜେଏନ୍ୟୁରେ, ତାପରେ ଯାତ୍ରା ଆପଣଙ୍କର ଜାପାନରେ ରହିଛି, ତାପରେ ଯାଇଛନ୍ତି ଆମେରିକାରେ, ଆପଣ ଏଷ୍ଟାବ୍ଲିଶ ହେଇଛନ୍ତି। ବହୁତ ଗୁଡ଼ିଏ କଲଚରାଲ ଚେଞ୍ଜେସ୍ ଆପଣ ଦେଖିଛନ୍ତି। ଷ୍ଟୋରି ଟେଲିଂ କ୍ଷେତ୍ରରେ ଆପଣଙ୍କୁ କେତେ ସହାୟକ ହେଇଛି ଏଇ କଲଚରାଲ ଚେଞ୍ଜେସ୍ ଗୁଡ଼ିକ?
ମୁଁ ସବୁବେଳେ ଆର୍ଟ୍ସରେ ଯିବାକୁ ଚାହୁଁଥିଲି। ସବୁବେଳେ ମୋର ଫିଲ୍ମର ପ୍ରତି ବହୁତ ଇଚ୍ଛା ଥିଲା। ମୁଁ ଫିଲ୍ମ ଲାଇନ୍ରେ ଯିବାକୁ ଚାହୁଁଥିଲି, ତ ସେଇଟା ହେଇପାରିଲାନି। ତ ଯେବେ ଏଇ ଅପରଚ୍ୟୁନିଟିଟା ଆସିଲା କି ଆମେ କେମିତି ନିଜ କମ୍ୟୁନିଟି ପାଇଁ ଆମେ ତାଙ୍କର ସେବା କରିପାରିବୁ, ତ ଷ୍ଟୋରି ଟେଲିଂଟା ସବୁଠୁ ବଢ଼ିଆ ମାଧ୍ୟମ। It permeates the community faster and goes deeper.
ସେଇଟା ଆମେ ଚାହିଁଲୁ କି ଆମେ ଦେଖେଇକିନା ଭିଜୁଆଲ ରିପ୍ରେଜେଣ୍ଟେସନ୍ କରିକିନା ସେଇଟା ଆମେ କଥା ହେଇପାରିବୁ ତା ବାରେ। ଆମର ମେନ୍ ମିଶନ ଅଛି କି ଆମେ ଦେଖେଇମୁ ଆମେ କେମିତି ଡକ୍ୟୁମେଣ୍ଟାରୀ, ସର୍ଟ ଫିଲ୍ମ ସବୁ, we love Bollywood, but non-Bollywood film, independent film ଦେଖେଇକିନା ଯୋ ଇଗ୍ନୋରେନ୍ସ ଥିଲା, ଯୋ ଲୋକମାନେ ନାଇଁ ଜାଣୁଥିଲେ କି ଇଣ୍ଡିଆନ୍ ମାନେ କ'ଣ, ଖାଲି ଗୋଟେ ଟାଇପ୍ର ଷ୍ଟୋରି ଆମେ ନାଇଁ ଦେଖେ। ବଲିଉଡଟା ଅଛି, କିନ୍ତୁ we are not a monolith. We have so much diversity in our culture, right? ତ ସେଇଟା ଦେଖେଇକିନା ଆମେ ଆମର କାମ କରିବାକୁ ଚାହୁଁଥିଲୁ।
ମ୍ୟାଡ଼ାମ, ଆପଣଙ୍କ ଘରେ କେହି ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତି ନା ଆପଣଙ୍କର ଇଚ୍ଛା ଥିଲା କେବଳ ଫିଲ୍ମ ଆସିବେ, ଫିଲ୍ମ ମେକିଂରେ କାମ କରିବେ ବା ଇଏ ଲାଇନ୍ ପ୍ରତି ଆପଣଙ୍କର ଆଗ୍ରହ ଥିଲା ସେଥିପାଇଁ ଆସିଲେ? ଆଉ ଫିଲ୍ମରେ କାମ କରିବା ଅର୍ଥାତ୍ ଆପଣଙ୍କର ଅଭିନୟ କରିବାର ଇଚ୍ଛା ଥିଲା ନା ଫିଲ୍ମ ମେକିଂକୁ ନେଇକି ଆପଣଙ୍କର ରୁଚି ଥିଲା?
My alter ego ନିଶ୍ଚୟ ଆକ୍ଟିଂ କରିବାକୁ ଚାହୁଁଥିଲା, ବଟ୍ ମୋର କ୍ୟାମେରାର ପଛେ ହେବାଟା ମୋର ବେଶୀ, like I wanted to do direction, ନିର୍ଦ୍ଦେଶନ କରବାଟା କେମିତି ବନେ। ମୁଁ ଫେର ଏଡିଟିଂ ଶିଖିଲି ନିଜେ। ମୋର ଯୋ ମୋ ନିଜ ସାଙ୍ଗରେ ବି ଗୋଟେ ହେଟ୍ ଇନସିଡେଣ୍ଟ ହେଇଥିଲା 9/11 ପରେ, ତ ସେ ଷ୍ଟୋରିଟା କହିବା ପାଇଁ ମୁଁ ଫିଲ୍ମ ଲାଇନରେ ଆରମ୍ଭ କଲି ଯେବେ 9/11 ହେଲା। ତ ସେଇଟା ମୋତେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଲା ନା।
9/11 ଟାଇମ୍ରେ କ'ଣ ହେଇଥିଲା ଆପଣଙ୍କ ସହିତ ମ୍ୟାମ୍?
ମୁଁ ସିଆଟଲ ଡାଉନଟାଉନରେ ଚାଲୁଥିଲି ଆଉ କିଛି ଗୋରା ଲୋକମାନେ ଆସିକିନା କହିଲେ କି ତମେ ଯାଅ, ନିଜ ଦେଶକୁ ପଳେଇ ଯାଅ। ତ ମୁଁ ଫେର ଉଲ୍ଟା କହିଲି କି ମୁଁ କ'ଣ ପାଇଁ ନିଜ ଦେଶ, ତମେ ଯାଅ, ତମେ ଆସିଛ କୁଆଡ଼ୁ? ତ କାହିଁକି କି ଏଇଟା ଇଣ୍ଡିଜିନିୟସ୍ ଲୋକମାନଙ୍କର land, you don't belong here, you go back to your country. ତ ସେଇ ଇନସିଡେଣ୍ଟଟା ନେଇକିନା ମୋର ସେଇଟା ମୋର ଇନ୍ସପିରେସନ୍ ମୋମେଣ୍ଟ ଥିଲା କି ଏଇ ପ୍ରତି ମୋତେ କିଛି କରିବାର ଅଛି, କି ଏଇଟା ଦେଖେଇବାର ଅଛି କି ଅଗର ମୁଁ ମୋ ସାଙ୍ଗରେ ଏଇଟା ହେଉଛି ତ ଆରମାନଙ୍କ ସାଙ୍ଗରେ ବି ହେଉଛି।
ସିଓର।
ତ ସେଇଟା ମୁଁ ନେଇକିନା ଗୋଟେ ଫିଲ୍ମ ବନେଇଲି, ଫେର ନିଜେ ଏଡିଟିଂ ଶିଖିଲି, ସ୍କୁଲ ଗଲି, କଲେଜରେ ଆଡ଼ମିସନ୍ କଲି, କିନ୍ତୁ ମୋତେ ଦରକାର ନାଇଁ ଥିଲା। ମୁଁ ମୋର କ୍ୟାରିୟରଟା ଚାଲୁଥିଲା ଜାପାନିଜ୍ ଟ୍ରାନ୍ସଲେସନ୍ ହେଇକିନା। ତ ମୁଁ ମୋର ଏତେ ଇଚ୍ଛା ଥିଲା କି ମୁଁ ସେଇଟା ଦେଖେଇବି ମୋର କମ୍ୟୁନିଟିକୁ କି ମୋ ସାଙ୍ଗରେ କ'ଣ ହେଲା, ଏଇଟା ଆଉ କାହାରି ସାଙ୍ଗରେ ବି ହେଉଛି।
ରାଇଟ୍।
ତ ସେଇଟା
କିନ୍ତୁ ମ୍ୟାମ୍, ଓଡ଼ିଶାରୁ ଯାଇ ଆପଣ ଏ କ୍ଷେତ୍ରରେ କାମ କରିବା, ଏମିତି ଟପିକ୍ ଆପଣ ବାଛୁଛନ୍ତି ତସ୍ବୀର ଫିଲ୍ମ ଫେଷ୍ଟିଭାଲରେ ବା ଏମିତି ଟପିକକୁ ନେଇକି ଆପଣ ଫିଲ୍ମ ତିଆରି କରୁଛନ୍ତି ଯାହାର ସୋସାଇଟିରେ ଯେଉଁ ଷ୍ଟିଗ୍ମା ଗୁଡ଼ିକ ରହିଛି, ଆଇଡେଣ୍ଟିଟିକୁ ନେଇକି ଆପଣ କାମ କରନ୍ତି, ଆପଣ LGBT କମ୍ୟୁନିଟିକୁ ନେଇକି କାମ କରନ୍ତି, ଅନେକ ଗୁଡ଼ିଏ ସତ ଘଟଣାକୁ ନେଇକି ମଧ୍ୟ ଆପଣ କାମ କରନ୍ତି। କିନ୍ତୁ ମୋର କ୍ୱେଶ୍ଚନ୍ ଏଇଆ କି ଯୋଉଠି ଏବେର ସମୟ ହେଉଛି ବଲିଉଡ ହଲିଉଡର ମାର୍କେଟକୁ ଏମାନେ ଡୋମିନେଟ୍ କରନ୍ତି, ଆପଣ ଏମିତି ଟପିକ୍ ନେଉଛନ୍ତି ଯେଉଁଗୁଡ଼ିକ ମାସ୍ ଆପିଲିଂ ହେବ ନା ନାହିଁ, ତ ତାକୁ ନେଇକି ଆପଣ କେବେ ଚିନ୍ତା କରନ୍ତିନି କି why this kind of topics?
ମୁଁ କେବେ ବି ଏଇ କଥାରୁ କି ଯୋଉଟା ମେନ୍ ଷ୍ଟ୍ରିମ୍ ଆଇଡ଼ିଆ ଅଛି ସେଇଟା ନେଇକିନା ଚାଲ। ମୁଁ ସବୁବେଳେ କ'ଣ ଇମ୍ପାକ୍ଟ ହେବ, I always look for impact on the community. ତ ସେଇଟା ନେଇକିନା ତାକୁ କେମିତି ମାର୍କେଟ ହେବ, ସେଇଟା କେମିତି ମେନ୍ ଷ୍ଟ୍ରିମ୍ରେ ପଠା ହେବ, ତ ସେଥିପାଇଁ ଆମେ ନେଇକିନା କ'ଣ ଆମର ଅର୍ଗାନାଇଜେସନକୁ ଆମେ ଆକ୍ରେଡିଟେସନ୍ ପାଇଲୁ, ଅସ୍କର କ୍ୱାଲିଫାଇଂ, ତାକି ଆମର ଫେଷ୍ଟିଭାଲରେ ଯେବେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଯାକ ଦେଖା ହେବ ତ ସେଇଟା ସିଧା ୱାର୍ଲଡ ଷ୍ଟେଜରେ ଯାଇପାରିବ। ତ
କିନ୍ତୁ ମୋର ପ୍ରଶ୍ନ ଏ କି ଯେତେବେଳେ ଆପଣ ଗୋଟେ କନସେପ୍ଟକୁ ନେଇକି କାମ କରୁଛନ୍ତି, ଫିଲ୍ମ ମେକିଂ ଯଦି କମର୍ସିଆଲ ବେଶୀ ନ ହୁଏ, ମାସ୍ ଅପିଲିଂ ହୁଏନି, ପାରାଲାଲ ଆର୍ଟ ଫିଲ୍ମରେ ମାସ୍ ଅପିଲିଂ ଏତେ ହୁଏନି, ତ ତାକୁ ନେଇକି ଆପଣ କେବେ ଚିନ୍ତା କରିନାହାନ୍ତି?
ହଁ, ତ ସେଇଟା ଆମେ ଭାବୁଛୁ କି ସେଇଟା ତାର ସଲ୍ୟୁସନ୍ ଅଛି କି ସେ ଷ୍ଟୋରିକୁ ନେଇକିନା।
ଓକେ, ହଁ,
ତ ମୁଁ ସବୁବେଳେ ମେଣ୍ଟରସିପ୍ କରେ କି ତମେ କାହାଣୀ କହ, କିନ୍ତୁ don't say it on the nose. ଏଇଟା ନାଇଁ କହ କି ଆଚ୍ଛା ଏଇଟା ତମର ଡୋମେଷ୍ଟିକ୍ ଭାଇଲେନ୍ସ ହେଲା, ସେ ଡୋମେଷ୍ଟିକ୍ ଭାଇଲେନ୍ସ ନେଇକିନା ତା ଉପରେ ଗୋଟେ ଡକ୍ୟୁମେଣ୍ଟାରୀ ବନାଅ। ତାକୁ ନେଇକିନା କେମିତି ତାକୁ ପ୍ୟାକେଜ୍ କରାହବ ଏଣ୍ଟରଟେନମେଣ୍ଟରେ, ତାକୁ ଏମିତି ପ୍ୟାକେଜ୍ କରିବ କି ସେଇଟା ତମେ ପ୍ରିଚ୍ ନାଇଁ କର ନିଜର, don't preach the choir. ତ ସେଇଟା ଆମେ ଶିଖଉଛୁ କି ସେଇଟା ଆମେ ନେଟଫ୍ଲିକ୍ସ ସାଙ୍ଗେ କାମ କରୁ, ଆମାଜନ୍ MGM ସାଙ୍ଗରେ କାମ କରୁ, NBC ସାଙ୍ଗରେ କାମ କରୁ।
ଓକେ।
ତ ସେ ଷ୍ଟୋରି ଟେଲିଂଟା ଆମେ ତାକୁ we edit in a way so that it's entertaining, and then we layer it with the social justice topics.
ମ୍ୟାମ୍, ତସ୍ବୀର ଫିଲ୍ମ ଫେଷ୍ଟିଭାଲରେ ଲାଷ୍ଟ 20 ବର୍ଷ ଭିତରେ ଆପଣ କେତୋଟି ଓଡ଼ିଆ ଫିଲ୍ମ କମ୍ ସେ କମ୍ ଡିସପ୍ଲେ କରିଛନ୍ତି, ପ୍ରୋଜେକ୍ଟ କରିଛନ୍ତି?
ଆମେ 20 ବର୍ଷ ହେଇଗଲାନି ଫେଷ୍ଟିଭାଲଟା କରୁ, କିନ୍ତୁ ମୋଟେ 10ଟାରୁ 12 ଫିଲ୍ମ ଆମେ ଓଡ଼ିଆରେ ଦେଖେଇଛୁ। ତ ସେଇଟା ଏବେ ବି ନମ୍ବରଟା ବହୁତ କମ୍ ଅଛି, କିନ୍ତୁ ମୁଁ ବହୁତ ପଜିଟିଭ୍ ଅଛି କି ଏଇଠୁ ଏଇ ବର୍ଷ ମୁଁ ଏବେ ବହୁତ ସାଙ୍ଗ ଫିଲ୍ମ ମେକର ସାଙ୍ଗରେ କଥା ହେଉଛି କି କେମିତି ଆମେ ତମର ଷ୍ଟୋରି, ତମର ପିକ୍ଚରକୁ ନେଇକିନା ଏମିତି ମେଣ୍ଟରସିପ୍ କରିବା କି ସେଇଟା ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସର ସାମ୍ନାରେ ଆମେ ଡାଲି ପାରିବୁ।
ଲାଷ୍ଟ ଫିଲ୍ମ ମ୍ୟାମ୍ କ'ଣ ଥିଲା, ଓଡ଼ିଆ ଫିଲ୍ମ ଯାହା ଆପଣ ତସ୍ବୀର ଫିଲ୍ମ ଫେଷ୍ଟିଭାଲରେ ଦେଖେଇଥିଲେ?
ଲାଷ୍ଟ ଫିଲ୍ମ ଥିଲା ଲହରୀ ଗୋଟେ, ୟା।
ଓକେ। କିନ୍ତୁ କୁହନ୍ତୁ ରୀତା ମ୍ୟାଡାମ କି ଯଦି ଗୋଟିଏ ଫିଲ୍ମ ତସ୍ବୀର ଫିଲ୍ମ ଫେଷ୍ଟିଭାଲକୁ ଯିବା ଦରକାର, ସେଇଠି ଦେଖିବା ପାଇଁ ହେଲେ କ'ଣ କ'ଣ ଆଟଲିଷ୍ଟ କୋଉ କୋଉ କ୍ୟାଟେଗୋରୀ, ତିନିଟି କ୍ୟାଟେଗୋରୀରେ ପାସ୍ କରୁଥିବା ଦରକାର ବା ଏ ଏଲିମେଣ୍ଟ ଫିଲ୍ମରେ ଥିବା ଦରକାର?
ତ ଆମର ଯୋଉ ସବୁ ଫେଷ୍ଟିଭାଲର ତାଙ୍କର ନିଜ ନିଜ ନିଶ୍ ଥାଏ, ଯେମିତି ସନଡାନ୍ସ ହେଲା ଗୋଟେ ନିଶ୍ ଅଛି, coming of age or youth stories। ତ ସେମିତି ଆମର ଫେଷ୍ଟିଭାଲଟା ସେଥିରେ ଗୋଟେ ସୋସିଆଲ ଜଷ୍ଟିସ୍ ଏଲିମେଣ୍ଟଟା ହେବାର ଅଛି, ସେଇଟା ଲେୟର୍ଡ ସେଥିରେ ହେବାର ଅଛି, ଯୋଉଟା ତମକୁ ଭାବିବାକୁ କରିବ। ସେ ଫିଲ୍ମ ଦେଖିଲା ପରେ you will still keep thinking about it, thought provoking films।
thought provoking ହେଇଥିବା ଦରକାର।
ସେଇଟା ସାଉଥ ଏସିଆନ୍ ଡାଏସ୍ପୋରାର ଉପରେ ହେବା ନିହାତି ଦରକାର ଅଛି। ତ ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ଟପ୍ ନଚ୍ ହେବାର, ଏବେ କିଛି ବି ଏକ୍ସକ୍ୟୁଜ୍ ନାହିଁ କି ଆପଣର ଫିଲ୍ମଟା ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ଭଲ ହେଇପାରିବ, କାହିଁକି ବହୁତ ଇକ୍ୱିପମେଣ୍ଟ ଯାକ ଶସ୍ତା ହେଲାନି, ଆକ୍ସେସିବଲ୍ ଅଛି। ତ ସେଇଟା ଆମର ଫେଷ୍ଟିଭାଲଟା ବହୁତ କମ୍ପେଟିଟିଭ୍ ହେଇଯାଇଛି, କାହିଁକି କି ଆମର ୱାର୍ଲଡରେ only Oscar qualifying film festival where we get 600 films and we select only 100 films, one out of six.
Okay.
ତ ସେଥିପାଇଁ କାହାଣୀଟା ହେବାର ଅଛି ଆଉ ଟାଇଟ୍ ହେବାର ଅଛି। କ'ଣ ହୁଏ କି ବହୁତ ଫିଲ୍ମ ଯାକ, ଇନ୍ ଓଡ଼ିଆ ଫିଲ୍ମ ଯାକ ତ ପ୍ଲଟ୍ଟା ବହୁତ ଷ୍ଟ୍ରେଚ୍ ହେଇଯାଏ।
ଆପଣ କ'ଣ ଲାଗେ, 20 ବର୍ଷ ଭିତରେ ମାତ୍ର 10ଟି ଓଡ଼ିଆ ଫିଲ୍ମକୁ ଆପଣ ଫେଷ୍ଟିଭାଲରେ ସ୍ଥାନ ଦେଇପାରିଛନ୍ତି, କୋଉ କୋଉ ଜାଗାରେ ଆମେ ଲ୍ୟାକ୍ କରୁଛୁ? ଓଡ଼ିଆ ଫିଲ୍ମ ଗୁଡ଼ିକରେ ଅସୁବିଧା ବା ଦୁର୍ବଳତା ଆପଣ କ'ଣ ଦେଖନ୍ତି?
ତ ମୁଁ ଭାବୁଛି କି ସେ ଫିଲ୍ମ ମେକର ମାନେ ଏବେ ବି ସେ ବକ୍ସ ଭିତରେ ଅଛନ୍ତି, they haven't thought out of the box। ତ ସେଇଟା କ'ଣ ହେଉଛି କି ତାଙ୍କର ଯେବେ ସେମାନେ ବନଉଛନ୍ତି, ସେ ୟା ତ ସେମାନେ they contact someone on international level, advisor ହେବାର ଦରକାର କି ସେଇଟା କେମିତି ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସ ପାଇଁ ବନେଇବେ, ସେଇଟା ଏବେ ଯାକେ ଭାବି ନାହାନ୍ତି ବୋଧେ, ଭାବୁଥିବେ, ମୋତେ ଜଣା ନାହିଁ, କିନ୍ତୁ ବହୁତ ହି ଓଡ଼ିଶା
ଆମେ କେବଳ ଓଡ଼ିଶା ଓରିଏଣ୍ଟେଡ ରଖିଦଉଛୁ ଫିଲ୍ମ, ଓଡ଼ିଆଙ୍କ ପାଇଁ ଫିଲ୍ମ ତିଆରି କରିବାରେ ନିଜକୁ କନଫାଇଣ୍ଡ କରିଦଉଛୁ କି?
କନଫାଇନ୍ କରିଦେଉଛନ୍ତି। ତ ସେଇଟା ଟିକେ out of box thinking ପ୍ରୋସେସଟା ଚେଞ୍ଜ ହେବାର ଦରକାର କି ଆମେ କେମିତି ଟିକେ ଟ୍ୱିକ୍ କରିକିନା, ବେଶୀ ଚେଞ୍ଜର ଦରକାର ନାହିଁ, କାହିଁକି କି ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି। ଆମର ସାହିତ୍ୟ, literature, poetry is very high quality and world known। ତ ସେଇଟା କ୍ରିଏଟିଭ
ମ୍ୟାଡ଼ାମ, ବହୁତ ଗୁଡ଼ିଏ କନସେପ୍ଟକୁ ନେଇକି ଅଲିଉଡରେ ଫିଲ୍ମ ବି ହେଉଛି, କିନ୍ତୁ ବାକି ରିଜନାଲ ଫିଲ୍ମ ଗୁଡ଼ିକ ବି ଆପଣ ଦେଖୁଥିବେ, ତସ୍ବୀର ଫିଲ୍ମ ଫେଷ୍ଟିଭାଲକୁ ଆସୁଥିବ। ଅନ୍ୟ ରିଜନାଲ ଫିଲ୍ମ ଆଉ ଅଲିଉଡର ବା ଓଡ଼ିଆ ଫିଲ୍ମ ଭିତରେ ତଫାତ ଆପଣ କ'ଣ ଦେଖନ୍ତି? ଆମର film making up to the standard ନୁହେଁ କି? ଆମେ ସେଇ ଅନୁଯାୟୀ ଭିଜୁଆଲାଇଜ କରିପାରୁନେ କି କ'ଣ କଲେ, କେମିତି କଲେ ଗ୍ଲୋବାଲ ଅଡିଏନ୍ସକୁ ଆମେ ଆଟ୍ରାକ୍ଟ କରିପାରିବୁ?
ହଁ, ସେଇଟା ରିସ୍କ ନେଉନାହାନ୍ତି। They are not thinking, they are not taking risk। ଯେମିତି ତେଲୁଗୁ ଫିଲ୍ମ ଯାକ ଏବେ ଯୋଉଟା ବି ଏବେ ଟ୍ରେଣ୍ଡ ଅଛି, like horror films genre or sci-fi or up and coming, whatever, they're not keeping up with the trend. They're just making same films ଯୋଉଟା ଓଡ଼ିଶାର ଅଡ଼ିଏନ୍ସରେ ହିଁ କେଟର୍ଡ ହେଇଯାଉଛି। ତ ସେଇଟା ଟିକେ କ'ଣ ଲୋକମାନେ ଦେଖୁଛନ୍ତି ସେଆଡ଼େ, ସେଇଟା ମୁଁ ଜାଣିନି କି ସେ ନଲେଜଟା ବଣ୍ଟା ହେଉଛି ଫିଲ୍ମ ସ୍କୁଲ ମାନଙ୍କରେ କି ଗାଇଡେନ୍ସ ଠିକ୍ ହେଉଛି କି ନାହିଁ, ସେଇଟା ଟିକେ ଚେଞ୍ଜ କଲେ ଯାଏ।
ମ୍ୟାମ୍, ତସ୍ବୀର ଫିଲ୍ମ ଫେଷ୍ଟିଭାଲ, ତସ୍ବୀର ଫିଲ୍ମ ମାର୍କେଟ ସହିତ ଆପଣଙ୍କର ଆଉ ଏକ ସଫଳତା ବି ଏବେ ଯୋଡ଼ି ହେଇଛି ଆପଣଙ୍କ ପାଇଁ, ଯୋଉଟା ଗୋଟେ ସମୟରେ ସ୍ୱପ୍ନ ବି ଥିବ ମୁଁ କହିପାରିବି। ନ୍ୟୁ ଆର୍କ ଲଜ୍ ସିନେମାସକୁ ଆପଣ ଏବେ ପରଚେଜ କରିଛନ୍ତି, କିନ୍ତୁ ୟାକୁ କିଣିବା ପଛରେ ଆପଣଙ୍କର ଭିଜନ କ'ଣ ଥିଲା, ଆବଶ୍ୟକତା କ'ଣ ଥିଲା?
ତ ଆମେ ଏବେ ଗୋଟେ ନୂଆ ଥିଏଟର କିଣିଲୁ ସିଆଟଲ ୱାଶିଂଟନରେ, ଆଉ ଏଇଟା 105 year old beautiful art house theatre, ଯୋଉଟା ପୁରା ୟୁଏସ୍ରେ ଆମର ନ୍ୟୁଜ୍ ହେଲା କି ତସ୍ୱୀର ଏଇ ଥିଏଟରରେ କିଣିଲା। ଆପଣ ଦେଖିଥିବେ ଯେବେ ଅସ୍କର ସ୍ପିଚ୍ ହଉଥିଲା, ସନ୍ ବେକର ଯେବେ ସେ ଅନୋରାର ଜିତିଲା, ତାର ସ୍ପିଚ୍ରେ ସେ କହିଲା ସନ୍ ବେକର କି "Let's save all the theaters," and we are one of the organization that saved the theater. ତ 15 ବର୍ଷ ଆଗରେ ମୁଁ ଏଇଟା ପ୍ଲେଜ୍ ନେଲି କି ଆମେ ବି ନିଜର ଗୋଟେ ଥିଏଟର, ଆମର ଆର୍ଟ ସ୍ପେସ୍ କରିମୁ, କାହିଁକି କି ୟୁଏସ୍ରେ ବହୁତ ହି, ଇଣ୍ଡିଆରେ ବି ଥିବ, କିନ୍ତୁ ବହୁତ ଇନଇକ୍ୱିଟି ଅଛି ଆର୍ଟ ସ୍ପେସ୍ ପାଇଁ।
ଓକେ।
ତ ଆମେ ଯେବେ ବି ଆମର ପ୍ରୋଗ୍ରାମ ଏତେ top notch and high quality, Oscar qualified, କିନ୍ତୁ ଆମ ପାଖରେ ଜାଗା ନାହିଁ। ଆମେ ସବୁବେଳେ ଡେଟ୍ ଚେଞ୍ଜ କରୁଥିଲୁ, ଆରମାଙ୍କୁ କହୁଥିଲୁ, "Please give us your space," and then we would change our date. ଏବେ ସେଇଟା ମୁଁ ଠାନି ନେଲି 15 ବର୍ଷ ଆଗରେ କି ମୁଁ ଏ ଜାଗା ନେଇକିନା ରହିବି। ତ ଆମର ସବୁ ମିନିଷ୍ଟର ମାନେ ସମସ୍ତେ ବହୁତ ଆମର ପ୍ରଶଂସା କରନ୍ତି, ଆମର କାମର ବହୁତ they respect me. So they were working with me to how to help our organization to get our space. ଆଉ ଫେର ଏବେ ଲାଷ୍ଟ ଅକ୍ଟୋବର 2024ରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା କି ଏଇ ଥିଏଟରଟା ଖାଲି ଅଛି, ତ ଆମେ ତମକୁ ଗିଫ୍ଟ କରିବାକୁ ଚାହୁଁ।
ଓକେ।
ଆଉ ତ ସେ ମୋତେ ଆମକୁ $3 ମିଲିୟନ ଚେକ୍ ଦେଲେ ଆଉ ଆମେ ଯାଇକିନା ସେଟା କିଣିଲୁ।
ମ୍ୟାଡ଼ାମ୍, ଯଦି ନ୍ୟୁୟର୍କ ଥିଏଟରରେ ଆପଣ କୌଣସି ଓଡ଼ିଆ ଫିଲ୍ମକୁ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବେ, ତାହେଲେ କୋଉ ଓଡ଼ିଆ ଫିଲ୍ମକୁ ଆପଣ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବେ?
ଏବେ ମୁଁ କଥା ହଉଥିଲି ଆମର ପ୍ରଡ୍ୟୁସର କ୍ରାନ୍ତି ସାଙ୍ଗରେ, ତ ଆମେ ସେଇ କଥା ହଉଥିଲୁ, ଆମେ ନିଶ୍ଚୟ ରିଷ୍ଟୋର୍ଡ ଫିଲ୍ମ ସୀତା ବିବାହ ଦେଖାଇବାକୁ ଚାହୁଁ ଆଉ new and up and coming film maker film ଦେଖାଇବାକୁ ଚାହୁଁ।
ଆପଣଙ୍କ ମନକୁ ଯେତେବେଳେ ଓଡ଼ିଶା କଥା ଭାବନ୍ତି ଜଣେ ଫିଲ୍ମ ମେକର, ଓଡ଼ିଶାର କୋଉ କାହାଣୀକୁ ନେଇକି, କ'ଣ କନସେପ୍ଟକୁ ନେଇକି, ଯଦି ସୁଯୋଗ ଆପଣ ନିଅନ୍ତି ଭବିଷ୍ୟତରେ ଫିଲ୍ମ କରିବାର, କ'ଣ ନେଇକି ଆପଣ କୋଉ କନସେପ୍ଟକୁ ନେଇକି ରୀତା ମେହେର ଫିଲ୍ମ କରିବା ପାଇଁ ଚାହିଁବେ?
ମୋର ସବୁବେଳେ alter ego storytelling was କି କେମିତି kick ass women ର ଷ୍ଟୋରି ଦେଖେଇବି। ସେଇଟା ଆମେ ଭଲ ସେଇଟା ଆଦିବାସୀ women ର story. I want to show some women stories, like strong women stories.
ଆପଣ ଓଡ଼ିଆ ଫିଲ୍ମ କିଛି ଲାଷ୍ଟ କିଛି ବର୍ଷ ଧରି ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଦେଖୁଛନ୍ତି କି ଅନୁଶୀଳନ କରୁଛନ୍ତି? ଇଣ୍ଡଷ୍ଟ୍ରିରେ କୋଉ ପ୍ୟାଟର୍ନର ଫିଲ୍ମ ଚାଲିଛି, କେମିତି ଫିଲ୍ମ ଚାଲିଛି, ବିଜନେସ୍ କେମିତି ହେଉଛି, କୋଉ କନସେପ୍ଟକୁ ନେଇକି ଫିଲ୍ମ ଆସୁଛି, ଟ୍ରେଣ୍ଡ କ'ଣ, ୟାକୁ ଅନୁଶୀଳନ କରୁଛନ୍ତି କି?
ହଁ, ମୁଇଁ ଲାଷ୍ଟ 2-3 ବର୍ଷରେ ଫିଲ୍ମ ମେକର ମାନଙ୍କ ସାଙ୍ଗରେ ଭେଟ ହେଇକିନା ତାଙ୍କର ଫିଲ୍ମ ଯାକ ଦେଖୁଛି। ଏବେ ମୁଁ ଗୋଆ ଫିଲ୍ମ ବଜାରରେ ବିନ୍ଦୁ ସାଗରର ୱାର୍ଲଡ ପ୍ରିମିୟରରେ ଯାଇଥିଲି, ତ ସେଇଟା ଦେଖିଲି।
ଓକେ।
ତ ଆର ୟଙ୍ଗ ଫିଲ୍ମ ମେକର୍ସ, ଆମେ ସେ ଓଡ଼ିଆ ଫିଲ୍ମ ସୋସାଇଟିର ଫିଲ୍ମ ମେକର ସାଙ୍ଗରେ ଭେଟ ହେଲି, ତାଙ୍କର ଫିଲ୍ମ ଯାକ ଦେଖୁଛି।
କିନ୍ତୁ ମ୍ୟାଡ଼ାମ୍, ବହୁତ ସମୟରେ ଓଡ଼ିଆ ଫିଲ୍ମ ମେକର ମାନେ ଇଏ ଅଭିଯୋଗ ବି କରନ୍ତି କି ଓଡ଼ିଆ ଫିଲ୍ମକୁ ଗ୍ଲୋବାଲି କେମିତି ରିପ୍ରେଜେଣ୍ଟ କରାଯିବ, ତାର ପ୍ଲାଟଫର୍ମ, ତାର ମେଣ୍ଟରିଂ, ଫଣ୍ଡିଂ, ଇଏ ସୁବିଧା, ସେ ଇକୋସିଷ୍ଟମଟି ବୋଧହୁଏ ଆମ ପାଖରେ, ଓଡ଼ିଆ ଫିଲ୍ମ ମେକରଙ୍କ ପାଖରେ ସେତିକି ସୁବିଧାରେ ପହଞ୍ଚି ପାରେ ନାହିଁ। ଗତ 20 ବର୍ଷ ଧରି ଦେଖନ୍ତୁ, ଅନେକ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଫିଲ୍ମ ଗୁଡ଼ିକ ସ୍ଥାନ ପାଉନାହିଁ। ତ ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ କି କେମିତି ଆମକୁ ଗୋଟେ ପ୍ଲାଟଫର୍ମ ମିଳିବ, ରୀତା ମେହେର ସେଥିପାଇଁ କ'ଣ କରିବେ?
ତ ସେଇଟା ଆମେ ଏବେ ଏତେ ବର୍ଷ ଯାକେ ମୋର କାମ ଥିଲା କି କେମିତି ସବୁ ସାଉଥ ଏସିଆନ୍ ଫିଲ୍ମ ମେକର ମାନଙ୍କର ଷ୍ଟୋରି ଦେଖାଇବା ପାଇଁ, କିନ୍ତୁ କାହିଁକି କି ମୁଁ ଗୋଟେ ଓଡ଼ିଆ, ମୋର ବହୁତ ଇଚ୍ଛା ଅଛି କି କେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ୱେଲ୍ ରିପ୍ରେଜେଣ୍ଟ ହଉ ୱାର୍ଲଡ ଷ୍ଟେଜ୍ରେ। ତ ସେଇଟା ନେଇକିନା ମେନ୍ ପ୍ରୋବ୍ଲେମଟା ଏଇଟା ନାହିଁ କି ଫଣ୍ଡିଂ ନାହିଁ, ଫଣ୍ଡିଂ ଅଛି ବହୁତ, କିନ୍ତୁ ସେ ଷ୍ଟୋରିଟା କେମିତି କୁହାହବ, ସ୍କ୍ରିପ୍ଟଟା କେମିତି କୁହାହବ, କେମିତି ଟାଇଟ୍ ପ୍ଲଟ୍ ଯାକ ହବ, ସେଇଟା ନେଇକିନା ମେଣ୍ଟରସିପ୍ ନିହାତି ଦରକାର। ଆଉ ମୁଁ ଚାହେଁ କି ସମସ୍ତେ ତସ୍ୱୀରକୁ ରିଚ୍ ଆଉଟ୍ କରନ୍ତି ଆଉ ମୁଁ ଗୋଟେ କମିଟି ଆରମ୍ଭ କରିପାରେ ତାଙ୍କ ସାଙ୍ଗରେ ମିଶିକିନା କି କେମିତି ତାଙ୍କର କାହାଣୀ ଯାକ ବନା ହବ।
ଏଇଠି ଓଡ଼ିଶା ଆସିଲେ ମ୍ୟାଡ଼ାମ୍, କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରୁ କୌଣସି ବ୍ୟକ୍ତିଙ୍କ ସହିତ, ଫିଲ୍ମ ମେକରଙ୍କ ସହିତ, ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ ଆପଣ ଆଲୋଚନା କରନ୍ତି, ଚର୍ଚ୍ଚା କରନ୍ତି, ମିଟିଂ ଥାଏ କାହା ସହିତ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ତାକୁ ନେଇକି କାହା ସହିତ କିଛି ଚର୍ଚ୍ଚା କରନ୍ତି କି?
ହଁ, ମୁଁ ଲାଷ୍ଟ 2-3 ଦିନରୁ ସମସ୍ତ ସାଙ୍ଗରେ ଭେଟ ହେଉଛି। ଆମର ପ୍ରଡ୍ୟୁସର କ୍ରାନ୍ତି କୁମାର ସାଙ୍ଗରେ ମିଶିକିନା ଆମେ ସମସ୍ତେ ଭେଟ ହେଉଛୁ। ମୁଁ ଜାଣିନି କି ତାଙ୍କ ନାଁ ନେଇପାରିବି କି ନାହିଁ, କିନ୍ତୁ ବହୁତ ହି ଭଲ ଟପ୍ କ୍ୱାଲିଟି ଫିଲ୍ମ ମେକର ମାନଙ୍କ ସାଙ୍ଗରେ ଭେଟ ହେଉଛି ଆଉ very positive, I am very positive about.
okay. Rita ମେହେରଙ୍କର vision ଅଲିଉଡକୁ ନେଇକି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ଭିଜନ କ'ଣ? ଆପଣ କ'ଣ କରିବାକୁ ଚାହିଁବେ?
ମୁଁ ଚାହେଁ କି ୟାର ଫିଲ୍ମ ଇକୋସିଷ୍ଟମଟା ଷ୍ଟ୍ରଙ୍ଗ ହଉ ଆଉ ଆମର କ୍ରିଏଟିଭ ଫେଲୋ ମାନେ ହୋପ୍ ଛାଡ଼ନ୍ତୁ ନାହିଁ, ତାକୁ ଧରିକିନା ବସନ୍ତୁ। ନିଶ୍ଚୟ ଚେଞ୍ଜଟା ଆସିବ। Change is coming and it's accessible. If I'm a Odia who's leading the top-notch South Asian Film Festival, there could be a pipeline created. I can create some system and platform where Odia film could be shown. ତ ସେଇଟା ମୁଁ ଗୋଟେ ପାର୍ଟନରସିପ୍ ଆରମ୍ଭ କରିବାକୁ ଚାହେଁ। ଆଉ ମୁଁ ଆମର ଲୋକମାନେ ଟିକେ ସାଇ ଅଛନ୍ତି, ସେ ରିଚ୍ ଆଉଟ୍ ନାଇଁ କରନ୍ତି କି କଣ୍ଟାକ୍ଟ ବେଶୀ ନାଇଁ କରନ୍ତି, ମାର୍କେଟିଂ ବେଶୀ କରନ୍ତି ନାହିଁ ତାଙ୍କର ଫିଲ୍ମର ବାରେରେ ନେଇକିନା।
ଓକେ।
ତ ବହୁତ ହି ପରସିଷ୍ଟେଣ୍ଟ ହେବାର ଦରକାର। ଲାଇକ୍ ଆପଣ ବମ୍ବେ ଯାଆନ୍ତୁ, ସେ ଫିଲ୍ମ ମେକର ମାନେ କେତେ ପରସିଷ୍ଟେଣ୍ଟ, ସେମାନେ ଇମେଲ୍ ଲେଖିବେ, ଆମର ଫିଲ୍ମ ଦେଖ, ଫିଡ଼ବ୍ୟାକ୍ ଦିଅ। ମୁଁ ସେ ଇମେଲ୍ ଯାକ ପାଇନି, ଓଡ଼ିଆ ଫିଲ୍ମ ମେକର୍ସ ମାନଙ୍କଠୁ ଏତେ ପାଇନି।
ଓକେ।
ତ ସେଇଟା ଟିକେ
ପ୍ରମୋସନରେ ଆମେ କୋଉଠି ନା କୋଉଠି ଟିକେ ଲ୍ୟାକ୍ କରୁଛୁ। କିନ୍ତୁ ରୀତା ମ୍ୟାଡ଼ାମ, ଇଏ ଗିଲ୍ଟ ଆପଣଙ୍କ ପାଖରେ କେବେ କେବେ ରହେ ନା ନାହିଁ କି ରୀତା ମେହେର ଓଡ଼ିଶା ଛାଡ଼ି ବର୍ଷ ବର୍ଷ ଧରି ବାହାରେ ରହିଲେ, ବାହାର ଇଣ୍ଡଷ୍ଟ୍ରି ସହିତ ଆସୋସିଏଟ୍ ହେଇକି ରହିଲେ, ଆମେରିକାରେ ରହିଲେ, ସେଇଠି ସାଉଥ ଏସିଆନ୍ କନସେପ୍ଟକୁ ନେଇକି ଆପଣ କାମ କଲେ, ସେଇଠି ଏଷ୍ଟାବ୍ଲିଶ ସଫଳତାର ସହିତ, କିନ୍ତୁ ଓଡ଼ିଶା ଆସିବି, ଓଡ଼ିଶା ପାଇଁ କିଛି କରିବି, ଓଡ଼ିଶାର ଇଣ୍ଡଷ୍ଟ୍ରି ପାଇଁ କିଛି କରିବି, ଇଏ ଗିଲ୍ଟ ଆପଣଙ୍କ ପାଇଁ କେବେ ଆସେନି କି?
ମୁଁ ସେଇଟା ଗିଲ୍ଟ କହିବିନି ସେଇଟା ମୁଁ, କାହିଁକି କି ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ନିଜେ ଶିଖିଲି। ମୁଁ ତ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହେଁ, ମୁଁ ନିଜେ ଶିଖିକିନା, ନିଜକୁ ଶିଖେଇକିନା ଏଡ଼ିଟିଂ କେମିତି କରନ୍ତି କି ଫିଲ୍ମ କେମିତି ପ୍ରଡ୍ୟୁସ୍ କରନ୍ତି, ମୁଁ ନିଜେ ନେଟଫ୍ଲିକ୍ସକୁ ଯାଇକିନା "Please produce with us, please help us tell our stories." ତ ମୁଁ ବି ସେ କାମ ନିଜେ ଶିଖିଛି। ତ ସେଇଟା ଶିଖିବା ଲାଗି ମୋତେ ଏତେ ଟାଇମ୍ ଲାଗିଲା। ମୁଇଁ ତ ଫିଲ୍ମ ସ୍କୁଲ ଯାଇନି, ତ ନିଜେ ଶିଖିକିନା। ତ ସେଇଟା ଏବେ ମୁଁ ଭାବୁଛି ସେଇଟା କେମିତି ସେ ନଲେଜଟା ଆଣିକିନା ବାଣ୍ଟିବି ଆମର ଲୋକ ଭିତରେ। ତ
ରୀତା ମ୍ୟାଡ଼ାମ, ଆପଣଙ୍କ ଭଳି ସଫଳ ବ୍ୟକ୍ତିତ୍ୱ ଯଦି କେବଳ ବିଦେଶରେ ରହି ବିଦେଶ କଥା ଚିନ୍ତା କରିବେ, ତାହେଲେ ଓଡ଼ିଶା ମାଟି କଥା କିଏ ଚିନ୍ତା କରିବ?
ନା, ମୁଁ ଚିନ୍ତା କରୁଛି। ଆଉ ସେଇଟା କାହିଁକି କି ମୁଁ ସବୁବେଳେ ବାହାରେ ରହିଲି ଜନ୍ମରୁ। ମୋର ଜନ୍ମ ଗୁଜୁରାଟ, ଆମେ ଓଡ଼ିଆ, ଘରେ ସବୁ ଓଡ଼ିଆ କଲଚର ଅଛି, କିନ୍ତୁ ସବୁବେଳେ ବାହାରେ ରହିଲି। ତ ମୁଁ ଏବେ ଚାହେଁ, ଏବେ ଯେବେ ଏଇଟା ତସ୍ୱୀରଟା ଏଷ୍ଟାବ୍ଲିଶ ହେଇଯାଇଛି, ତ ଏବେ ମୁଁ ନିଶ୍ଚୟ ଏଇଟା ଗୋଟେ କାମ କରିବାକୁ ଚାହେଁ।
ରୀତା ମେହେର ଚାହିଁବେନି କି ଆପଣ ସିନା ବିଦେଶ ଚାଲିଗଲେ, ପାଠ ପଢ଼ିଲେ, ସେଇଠୁ ଆମେରିକା ଗଲେ, ସେଇଠି କ୍ୟାରିୟର କଲେ, ଏଇଠି ବି ଓଡ଼ିଶାରେ ଯେଉଁମାନେ ରୀତା ମେହେର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ କି ରୀତା ମେହେର କେମିତି ହେବେ?
ମୁଁ ଗୋଟେ କଥା କହିବି କି ତାଙ୍କୁ ଆଗ ରୀତା ମେହେର ହେବାର ଦରକାର ନାହିଁ, ତାଙ୍କୁ ନିଜର ଇଣ୍ଡିଭିଜୁଆଲିଟି ରଖିବାର ଅଛି।
ଓକେ।
ସେମାନଙ୍କର ଯୋଉଟା ବି ସେ ଯାହା ତାଙ୍କର ଇଚ୍ଛା, ତାଙ୍କର mission or whatever their creativity is, they should create that. They shouldn't copy anybody's, follow anybody's path. ତ ସେଇଟା କିନ୍ତୁ don't give up hope. There is always ଏଇଟା ମୋର ମୁଁ ଯେଉଁ କାମ କଲି ଏଇଟା ସାହାଯ୍ୟ ନୁହେଁ, ମିନ୍ସ ଇଜି ନୁହେଁ, ବହୁତ କଷ୍ଟ ଥିଲା, କାହିଁକି କି କେହି ବି ଆର୍ଟ ସପୋର୍ଟ କରନ୍ତିନି ଏତେ। କିନ୍ତୁ one step after another, you keep going, be persistent, persevere is my message. Don't give up.
Okay ma'am, last କିଛି ଫିଲ୍ମ ଆପଣ ଅଲିଉଡର ଦେଖିଛନ୍ତି କି? କିଛି ଫିଲ୍ମକୁ ନେଇକି ବହୁତ ଚର୍ଚ୍ଚା ଜାତୀୟ ସ୍ତରରେ ହେଇଛି, ଦମନ ହଉ, ପ୍ରତୀକ୍ଷା ହଉ, କର୍ମ ହଉ, ପୁଷ୍କରା, ଏମିତି କିଛି ଫିଲ୍ମ ଦେଖିଛନ୍ତି କି ନା ବାହାରେ କେବଳ ବ୍ୟସ୍ତ ରହିଲେ? ଆଉ ଅଲିଉଡ କଥା ଯଦି କହିବା ତାହେଲେ କୋଉ ଫିଲ୍ମ ମେକରଙ୍କର କାମ ଆପଣଙ୍କୁ ବହୁତ ଭଲ ଲାଗେ, କୋଉ ଡିରେକ୍ଟରଙ୍କର କାମ ଆପଣଙ୍କୁ ବହୁତ ଭଲ ଲାଗିଛି?
ଏବେ ତ ଅମୃତା ଭଟ୍ଟାଚାର୍ଯ୍ୟ ସ୍ୱାସ୍ତିକ ର ଆଡିଉ ଗୋଡାର୍ଡ ଯୋଉଟା ବହୁତ ଫେଷ୍ଟିଭାଲରେ ଗଲା, ତ ସେଇଟା ବହୁତ ଭଲ ଲାଗିଲା। ଆଉ ଲାହାରି ଏବେ ତାଙ୍କର ଦେଖେଇଲି, ତ ସେଇଟା ବହୁତ ପ୍ରମିସିଂ ଫିଲ୍ମ ମେକର୍ସ ମାନେ Lipika Singh Darai, who's a BFI fellow, and her projects are making waves. So yeah, I think they are very promising.
okay Ma'am, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ କି ଓଡ଼ିଆ ଫିଲ୍ମକୁ ଗ୍ଲୋବାଲ ମ୍ୟାପକୁ ରୀତା ମେହେର କେବେ ନେବେ?
ମୁଁ ତ ରେଡ଼ି ଅଛି। ଯେବେ ବି ଆମର ଫିଲ୍ମ ମେକର ଗ୍ରୁପ୍ ମାନେ ରେଡ଼ି ହେବେ, ସେ ଆମ ସାଙ୍ଗରେ କାମ କରିବାକୁ ଚାହେଁ, ମୁଁ ତ ସେଇଟା ତାଙ୍କ ସାଙ୍ଗରେ କାମ କରିକିନା ମିଶିକିନା କରିବୁ। ଏଇଟା ତ ଗୋଟେ ପଟୁ ହେଇପାରିବନି, କାହିଁକି କି we need content, we need hard work, we really need to work and learn how the international audience, what do they like. We have to do that study.
Thank you so much, Rita ma'am. ଆମ ସହିତ ଯୋଡ଼ି ହେଇ ଆପଣଙ୍କର ମନର କଥା କହୁଥିଲେ ଏବଂ ଆପଣଙ୍କ ଭିଜନ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଶାକୁ ନେଇକି, ସେ କଥା ମଧ୍ୟ ଆମ ସହିତ ବାଣ୍ଟିଥିଲେ। So thank you so much.